ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅଦ୍ଭୁତ ଶିଶୁ ନେଲା ଜନ୍ମ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗଣ୍ଡପାଲି ଗ୍ରାମରୁ ବଲାଙ୍ଗୀର ସ୍ଥିତ ଭୀମଭୋଇ କଲେଜ ଓ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ସନ୍ତୋଷିନୀ ବାଗ ନାମକ ଜଣେ ମହିଳା ପରିବାରବର୍ଗଙ୍କ ସହ ଆଜି ସକାଳ 5 ଘଣ୍ଟା ସମୟରେ ପ୍ରସବ ପାଇଁ ଆସିଥିଲେ। ତେବେ ଆସି ଡାକ୍ତର ଦେଖିବା ପରେ ପ୍ରସବର ସମୟ ହୋଇଯାଇଛି କହିଥିଲେ ଏବଂ କିଛି ସମୟ ପରେ ଏକ ଶିଶୁ ଜନ୍ମଗ୍ରହଣ କରିଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଉକ୍ତ ନବଜନ୍ମିତ ଶିଶୁର ମଳଦ୍ୱାର ଓ ମୂତ୍ରଦ୍ୱାର ନଥିବା ବେଳେ ଗୋଟିଏ ଗୋଡ଼ ଜଙ୍ଘଠାରୁ ସମ୍ପୂର୍ଣ୍ଣ ନଥିବା ଦେଖିବାକୁ ମିଳିଥିଲା। ଆମେ ପରିବାର ବର୍ଗଙ୍କୁ ପଚାରି ବୁଝିବାରୁ ସେମାନେ କହିବା ଆଧାରରେ ଆରମ୍ଭରୁ ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ଦେଇଥିଲେ ଓ ବାରମ୍ବାର ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିଥିଲେ। ହେଲେ ବର୍ତ୍ତମାନ ଜନ୍ମ ସମୟରେ ଶିଶୁର ପରିସ୍ଥିତି ଏଭଳି କାହିଁକି ହେଲା, ସେ ନେଇ ପରିବାର ବର୍ଗ ଚିନ୍ତାରେ ବୁଡ଼ି ରହିବା ସହିତ ଗଭୀର ଦୁଃଖ ପ୍ରକାଶ କରି ସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ ପାଇଁ ଆଶା ବ୍ୟକ୍ତ କରିଛନ୍ତି।
କାଣା କେନ୍ ଗାଁ ରହିଛ?
ମୁଇଁ ଧ୍ରୁବ ବାଗ, ଗଣପାଲିରୁ ଆସିଛେ।
କାଣା ହେଇଛି ଏଇଟା ମେଡ଼ିକାଲ ହେଇଛି?
ମେଡ଼ିକାଲ ମୋର୍ ଛୁଆର କେ ଆନିଛେ, ଡେଲିଭରି ଆଜିକା ହେଲା।
କେତେ ବଜେ ହେଲା?
4 ବଜେ ହେଲା।
ରାତି?
ରାତି 4 ବଜେ।
ତ କାଣା କେନ୍ତା କଣ୍ଡିସନ୍ ଛୁଆର ଅଛି?
ଛୁଆର କଣ୍ଡିସନ୍ ଟିକେ ଠିକ୍ ନାଇଁନ, ଗୋଟେ ନ ଗୋଡ଼ ଅଛି ଆରୁ ମୂଳଦ୍ୱାର ନାଇଁନ ଆଉ ପିସାବ କରବାର୍ ଜାଗା ବି ନାଇଁନ।
ତ ଡକ୍ଟର ଆସିକି ଦେଖିଲେ ନା?
ଡକ୍ଟର ଆସିକିରି ଦେଖିଲେନ ଆଉ ଡିସଚାର୍ଜ ବି ଦେଲେନ ମୋତେ।
ଆଉ କାଣା କହିଲେ ଡକ୍ଟର? କିଛି ସାହାଯ୍ୟ କଲେ?
ଡକ୍ଟର ଡିସଚାର୍ଜ ଦେଇ ଦେଇଛନ୍ ଆଉ ଘରକେ ଯିବାର୍ ଲାଗି କହୁଛନ୍।
ବର୍ତ୍ତମାନ ଏବେ ଆପଣ କାଣା ଚାହୁଁଛନ୍ତି?
ବର୍ତ୍ତମାନ ମୁଇଁ ଚାହୁଁଛେ କି ଟିକେ ସରକାରକେ ଆଉ ଏଇଟା ସବୁକେ ମୋତେ କିଛି ଗୋଟେ ସାହାଯ୍ୟ କରୁନ୍ ଆର୍ ମୋର୍ ଛୁଆ ବି ଟିକେ ଭଲ୍ ହଉ।
ନା କାଣା?
ମୋର୍ ନାଁ ହଉଛେ ଚନ୍ଦନ ହାତୀ। ଆମର୍ ଗାଁ ହଉଛେ ଗଣ୍ଡପାଲି। ଆମର୍ ପେସେଣ୍ଟ 3 ମାସରେ ନରେନ୍ଦ୍ର ଆଜ୍ଞା ନ ଦେଖେଇ ହେଇଥିଲେ ଯେ ଛୁଆ ଟିକେ ଦୁର୍ବଳ ଅଛେ ବୋଲିଥିଲେ। ତାରୁ 5 ମାସେ ପୁଷ୍ପା ମ୍ୟାଡ଼ାମ୍ ନ ଦେଖେଇ ହେଲେ ଯେ ପାଣି ନାଇଁନ ବୋଇଲେ। ତାରୁ 8 ମାସେ ଆମର୍ ଇ ପିସି ଦାସ ଆଜ୍ଞା ନ ଦେଖେଇ ହେଲେ ଯେ ଛୁଆର ଏକ ରାସ୍ତା ଦ୍ୱାର ନି ଖୋଲବାର୍ ତା ବୋଲିକରି ଆଜ୍ଞା କହିଲେ। ମେଡ଼ିସିନ ପତର ଖାଇଲେ ଖୋଲବା ବୋଇଲେ।
ତାପରେ କେତେବେଳେ ଘଟଣା ଏଇଟା? କାଲି କେତେବେଳେ ଆଇଥିଲେ?
ଆମେ ସକାଳ 5 ବଜେ ଇନକି ଆସିଲୁ। 5:45କେ ଛୁଆ ଜନମ ହେଲା। ଜନମ ହେଲା କି ଆମେ ଶିଶୁ ୱାର୍ଡ଼କେ ନେଲୁ। ଶିଶୁ ୱାର୍ଡ଼ ନ ଆଜ୍ଞା ଦେଖିଲେ ଆଉ ଏଇଟା କେନ୍ତା କର୍ମୁ ଆଜ୍ଞା କହ ବୋଇଲୁ। ବେଲେ ଏଇଟା କାଁ କରବ ବୋଇଲେ। ବେଲେ ଆମେ ହେନ ନି ନଉ ବୋଇଲୁ ଆଜ୍ଞା। ବୁର୍ଲା କି କେନ୍ ନି ନେବ, ନେଲେ ହେଲେ କାଣା ହେବା ବୋଇଲୁ, ଘରକେ ନେମୁ ବୋଇଲେ ଆଜ୍ଞା ଡିସଚାର୍ଜ ଦେଲେ।
ଛୁଆ କେନ୍ତା ହେଇଛେ?
ଛୁଆ କାନ୍ଦୁଛେ, ମାର ଗୁରସ୍ କ୍ଷୀର ଟିକେ ଟିକେ ବି ପିଉଛେ, ଖାଲି ତାର ହେତେ ହେତେ ଦୁର୍ବଳ ନ।
କେନ୍ତା କାଣା ହେଇଛେ ଛୁଆ?
ତାର ଏକ ଝାଡ଼ା ଦ୍ୱାର ନେନ, ତାର କାନ ଦୁଇଟା ଲେବଡ଼ୁ ଲେବଡ଼ୁ ହେଇଛେ, ହାତ ଦୁଇଟା ଅଛି, ଗୋଡ଼ର ଜଙ୍ଗ ଫାଲି ଅଛେ ଆଉ ଟିକେ ଝୁଲା ବି ଟିକେ ହେଇଛେ, ଗୋଟେ ଗୋଡ଼ର ଜଙ୍ଗ ଫାଲି ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।